ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି 56 ଭୋଗ ମଧ୍ୟରୁ ଆଉ ଗୋଟିଏ ଭୋଗର ରେସିପି, ଯାହାର ନାଁ ହେଉଛି ଅମାଲୁ। ଏଇଟା ସାଧାରଣତଃ ମାଲପୁଆ ଟାଇପ୍ର ହେଇଥାଏ, ମାଲପୁଆ ଭଳି, କିନ୍ତୁ ଏହାକୁ ଶିରାରେ ବୁଡ଼ାଯାଏନି ଏବଂ ମାଲପୁଆର ସାଇଜ୍ ଠାରୁ ଆର ସାଇଜ୍ଟା ଟିକେ ବଡ଼ ହେଇଥାଏ। ତେବେ ଚାଲନ୍ତୁ ଆଜିର ଗୋଟିଏ ବହୁତ ମାନେ ସିମ୍ପଲ୍ ଆଉ ସହଜ ସ୍ୱାଦିଷ୍ଟ ରେସିପି ଭୋଗ ପାଇଁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ରେସିପି ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଗିନାରେ ମାପିକି ନେଇ ନେଇଛି ଅଟା ଏବଂ ସେମ୍ ଗିନାରେ ମାପିକି ନେଇଛି ଅଧ ଗିନାରୁ ଟିକେ ଅଧିକ ଗୁଡ଼। ତାପରେ ଏଠି କିଛି ପାନମଧୁରୀ, ଅଳ୍ପ ଟିକେ ଗୋଲମରିଚ ଆଉ 2ଟା ଗୁଜୁରାତିକୁ ଟିକେ ଦରଦରା କରିକି ଛେଚି ନେଇଛି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏସବୁକୁ ମିକ୍ସ କରିବା। ତ ପ୍ରଥମେ ଗୋଟେ ଜାଗାରେ ମୁଁ ଏଠି ଗୁଡ଼ଟାକୁ ପ୍ରଥମେ ବାହାର କରିନେଉଛି ଏବଂ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୁଡ଼ଟାକୁ ପ୍ରଥମେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଗୁଡ଼ ଆଉ ପାଣିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଯେଉଁ ଅଟାଟା ମୁଁ ରଖିଥିଲି, ଅଟାକୁ ଟିକେ ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ପଛରେ ଯେତେବେଳେ ମାନେ ପାଣି ଦରକାର ହେବ, ପଛରେ ବି ଆଉ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର୍ ଆମେ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି କେତେ ଅଛି। ତ ଏହିପରି ଭାବରେ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା, ବେଶୀ ପାଣିଆ କରିବାନି କିମ୍ବା ବେଶୀ ଗାଢ଼ା କରିବାନି। ତ ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ଟିକେ ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ। ତାପରେ ପାନମଧୁରୀ ଆଉ ଗୋଲମରିଚ ଆଉ ଗୁଜୁରାତିକୁ ଯେଉଁ ଦରଦରା ମୁଁ ଛେଚିକି ରଖିଥିଲି, ସେଇଟା ବି ଏଥିରେ ଦେଇଦେଉଛି। ବର୍ତ୍ତମାନ ଭଲ ଭାବରେ ୟାକୁ ପୁଣି ଥରେ ଗୋଳେଇ ନେବା। ତ ଏଇଠି ଅମାଲୁ ବନେଇବା ପାଇଁ ବ୍ୟାଟର୍ ଏକଦମ ରେଡ଼ି। ତାପରେ ଏଇଠି କଡ଼େଇରେ ଦେଖନ୍ତୁ ଘିଅ ବସେଇ ଦେଇଛି ଗରମ ହେବା ପାଇଁ। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ, ତ ଆଉ ଉପରୁ ଟିକେ ଆମେ ଏହିପରି ଭାବରେ ଗୋଟେ ପାତିଆ ସାହାଯ୍ୟରେ ଉପରକୁ ତେଲ ଦେବା ଦ୍ୱାରା ଏଇଟା ବହୁତ ମାନେ ବଢ଼ିଆ କି ଉପର ଭାଗଟା ଫୁଲିଯାଏ ଏବଂ ବହୁତ ସଫ୍ଟ ଆଉ ପୁରା ଥୁଲଥୁଲିଆ ନରମ ହେଇଥାଏ। ତାପରେ ବହୁତ କେୟାରଫୁଲି ଆମେ ଏହାକୁ ଓଲଟେଇ ନେବା ଏବଂ ତାପର ସାଇଡ଼୍ଟା ମଧ୍ୟ ଗୋଟେ ହାଲକା ଭଲ ଗୋଟେ ଲାଲ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଏହି ଅମାଲୁଟି ସାଧାରଣତଃ ଟେଷ୍ଟ ଏହାର ମାଲପୁଆ ଟାଇପ୍ର ହେଇଥାଏ, କିନ୍ତୁ ଏହାକୁ ଆମେ ଶିରା କରିକି ଏହାକୁ ଶିରାରେ ବୁଡ଼େଇବାନି, କେବଳ ଏହାକୁ ଫ୍ରାଏ କରାଯାଏ ଏବଂ ଏହା ଜଗନ୍ନାଥଙ୍କ ମହାପ୍ରସାଦ 56 ଭୋଗ ମଧ୍ୟରୁ ଗୋଟିଏ ହେଇଥାଏ। ଆପଣ ଚାହିଁଲେ ଏହାକୁ ରଥଯାତ୍ରା ସ୍ପେଶାଲରେ ଘରେ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ହେଲେ ମାନେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ କରିପାରିବେ, କିମ୍ବା ନର୍ମାଲି ଏହାକୁ ଘରେ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯେହେତୁ ଏଇଟା ଆମେ ଅଟାରେ ହିଁ ପ୍ରସ୍ତୁତ କରିବେ, ଏହାକୁ ଆଉ କୌଣସି ଭୋଗ ଯେହେତୁ ମହାପ୍ରସାଦ ଏଇଟା କେବଳ ଅଟାରେ ହିଁ ପ୍ରସ୍ତୁତ କରାଯାଏ। ମଇଦା କିମ୍ବା ସୁଜିର ବ୍ୟବହାର ଏଥିରେ ଟୋଟାଲି ହୁଏନି। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଏହାର ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିଥାଏ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଅମାଲୁ ମଧ୍ୟ ଏଇଠି ମୁଁ ପ୍ରସ୍ତୁତ କରିନେଲି। ତ ଏଇଟା ବି ଏକଦମ ରେଡ଼ି। ତ ଏହିପରି ଭାବରେ ଦୁଇଟି ପାତିଆ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରି କରିକି ଆକୁ ବାହାର କରିନେବେ, କାରଣ ଏଇଟା ଯେହେତୁ ଆମେ ବ୍ୟାଟରରେ ବନେଇଥାଉ ତ ବହୁତ ସାରା ତେଲ ଯାଇଥାଏ। ଏହିପରି ଭାବରେ ଚାପି ଚାପି ଫ୍ରାଏ କଲା ପରେ କିଛି ସମୟ ପରେ ଆଉ ଏଇଟା ବେଶୀ ଅଏଲି ଲାଗେନି, ବହୁତ ସଫ୍ଟ ଲାଗେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ରେସିପି କେମିତି ଲାଗିଲା ଘରେ ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ।